Friends, my dear viewers, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 10A, ଯାହାକି ଆମର ତଥ୍ୟ ପରିଚାଳନା ଓ ଲେଖଚିତ୍ର ସମ୍ପର୍କିତ ଅଟେ। ଏହି ଅନୁଶୀଳନୀଟି କରିବା ପାଇଁ ଷ୍ଟୁଡେଣ୍ଟସ୍ ମାନ କେତେ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ମାନଙ୍କର ରିକ୍ୱେଷ୍ଟ ଥିଲା। ତେଣୁ ବର୍ତ୍ତମାନ ମୁଁ ଏହି ଅନୁଶୀଳନୀଟି ଆଜି ଏ ଭିଡ଼ିଓରେ ସମାଧାନ କରିବାକୁ ଯାଉଛି। ତେଣୁ ଏଥିରେ ନମ୍ବର 1 କ୍ୱେଶ୍ଚିନ୍ ଅଛି, ଜଣେ ଡାକ୍ତରଙ୍କ ଦ୍ୱାରା ବିଭିନ୍ନ ଦିନର ପରୀକ୍ଷା କରିଥିବା ରୋଗୀ ସଂଖ୍ୟାକୁ ଏକ ସାରଣୀରେ ଦିଆଯାଇଛି। ଏହି ଅନୁଶୀଳନୀଟି କେତେ ଗୁଡ଼ିଏ ତଥ୍ୟ ସମ୍ପର୍କିତ ଅଟେ। ସେଇ ତଥ୍ୟକୁ ଭିତ୍ତି କରି ଯାହା ଆମର ଦେଇଥିବ, ସେଇଆ ହିଁ ଆମେ କରିବା। ଅର୍ଥ ତେଣୁ ସାରଣୀରେ ଦିଆଯାଇଛି, ସାରଣୀରେ ଦତ୍ତ ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ଅଙ୍କନ କର। ତେଣୁ ତଥ୍ୟକୁ ଆମେ ତିନି ପ୍ରକାର ପ୍ରୋସେସରେ ଉପସ୍ଥାପନ କରିପାରିବା। ଗୋଟେ ହେଲା ପିକ୍ଟୋଗ୍ରାଫ, ଆଉ ଗୋଟେ ହେଲା ବାର ଗ୍ରାଫ, ଆଉ ଗୋଟେ ହେଲା ପାଇ ଚାର୍ଟ। ତିନି ପ୍ରକାର ପ୍ରୋସେସ୍। ତେଣୁ ପିକ୍ଟୋଗ୍ରାଫ ଆମେ ଆମର ତଳ ଶ୍ରେଣୀରୁ ଆମେ ପଢ଼ିକିରି ଶିଖି ଆସିଛେ। ତାପରେ ସ୍ତମ୍ଭ ଲେଖ ବି ବା ବାର ଗ୍ରାଫ ବି ଆମେ ଶିଖିଛେ। ତେଣୁ ବର୍ତ୍ତମାନ ଆମର ଏ କୋଶ୍ଚିନ୍ଟି ଅଛି କ'ଣ ନା, ଏଇ ଯେଉଁ ଡାଟା ଦେଇଛି, ସାରଣୀରେ ଦେଇଛି, ସେଇ ସାରଣୀରେ ଥିବା ଡାଟାକୁ ଭିତ୍ତି କରି ଆମେ ଏକ ସ୍ତମ୍ଭ ଲେଖ ଅଙ୍କନ କରିବା। ତେଣୁ ସ୍ତମ୍ଭ ଲେଖ ଅଙ୍କନ କରିବା ପୂର୍ବରୁ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି ଯେ ସ୍ତମ୍ଭ ଲେଖ ଯେତେବେଳେ ଆମେ ଅଙ୍କନ କରିବା, ପ୍ରତିଟି ସ୍ତମ୍ଭ ମଧ୍ୟରେ ଡିଷ୍ଟାନ୍ସ ସେମ୍ ରହିବ। ଆଉ ସେକେଣ୍ଡ କଥା କ'ଣ ନା, ପ୍ରତ୍ୟେକ ସ୍ତମ୍ଭର ଓସାର ସମାନ ରହିବ। ତେଣୁ ଦୁଇଟା ଜିନିଷ ଆମକୁ ମନେ ରଖିବାର ଅଛି। ପ୍ରଥମ କଥା ହେଲା, ପ୍ରତିଟି ସ୍ତମ୍ଭ ମଧ୍ୟରେ ଡିଷ୍ଟାନ୍ସ ବା ଦୂରତା ସମାନ ରହିବ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ସ୍ତମ୍ଭର ଓସାର ସମାନ ରହିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ସ୍ତମ୍ଭ ଲେଖ ଅଙ୍କନ କରିବା। କାହାକୁ ଭିତ୍ତି କରି ନା, ଏଇ ଯେଉଁ ସାରଣୀଟି ଦେଇଛି ଆମର ବହିରେ। ଯଦି ଅଷ୍ଟମ ଶ୍ରେଣୀ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖୁଥାଅ, ତାହେଲେ ତୁମର ପେଜ୍ ନମ୍ବର 170, ପେଜ୍ ନମ୍ବର 170 ବାହାର କର ଓ କୋଶ୍ଚିନ୍ଟିକୁ ପଢ଼ିକିରି ବୁଝିବାକୁ ଚେଷ୍ଟା କର। ତେଣୁ ଏଥିରେ ଅଛି କ'ଣ ନା, ବାର ସମୂହ ରୋଗୀ ସଂଖ୍ୟା, ଅର୍ଥ ବିଭିନ୍ନ ଦିନର ପରୀକ୍ଷା କରିଥିବା ରୋଗୀ ସଂଖ୍ୟାକୁ, ପ୍ରତିଟି ଦିନରେ କେତେ କେତେ ରୋଗୀଙ୍କର ପରୀକ୍ଷା କରାଗଲା, ତାହାର ଡାଟା ଏଠି ଦିଆଯାଇଛି। ସୋମବାର 16 ଜଣ ରୋଗୀଙ୍କର ପରୀକ୍ଷା କରାଗଲା, ମଙ୍ଗଳବାର 20 ଜଣ ରୋଗୀଙ୍କର ପରୀକ୍ଷା କରାଗଲା, ବୁଧବାର 26 ଜଣ ରୋଗୀଙ୍କର ପରୀକ୍ଷା କରାଗଲା, ଗୁରୁବାର 13 ଜଣ ରୋଗୀଙ୍କର ପରୀକ୍ଷା କରାଗଲା, ଶୁକ୍ରବାର 25 ଜଣ ରୋଗୀଙ୍କର ପରୀକ୍ଷା କରାଗଲା ଓ ଶନିବାର 28 ଜଣ ରୋଗୀଙ୍କର ପରୀକ୍ଷା କରାଗଲା। ସେଥିପାଇଁ ଇଏ ହେଲା ବାର ସମୂହ। ବାର ସମୂହ ମିନ୍ସ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାପରେ ରୋଗୀ ସଂଖ୍ୟା 16, 20, 26, 13, 25, 28। ବୁଝିଗଲା? ତେଣୁ ପ୍ରଥମେ ଆମେ ଟେବୁଲଟିରେ କ'ଣ ଡାଟା ଦେଇଛି, ପ୍ରଥମେ ତାକୁ ବୁଝିଲେ। ତାପରେ ସେଇ ଡାଟାକୁ ନେଇ ଆମେ କ'ଣ କରିବା ନା, ସ୍ତମ୍ଭ ଲେଖ ଅଙ୍କନ କରିବା ବା ତାର ଇଂଲିଶ ଟର୍ମଟା ହେଉଛି ବାର ଗ୍ରାଫ। ଠିକ୍ ଅଛି। ତେଣୁ ବାର ଗ୍ରାଫ ଆମକୁ ଅଙ୍କନ କରିବାକୁ ହେଲେ ଆମେ ଫାଷ୍ଟ କ'ଣ କରିବା ନା, ସ୍କେଲ୍ ସାହାଯ୍ୟରେ ଦୁଇଟା ଆକ୍ସିସ୍ ଅଙ୍କନ କରିବା, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଯାହାକି ଆମର ଏକ୍ସ ଆକ୍ସିସ୍ ହେଲା horizontal line, Y axis vertical line. ତାର ଓଡ଼ିଆ ଟର୍ମଟା ମୁଁ କହିଦେଉଛି। ହରାଇଜଣ୍ଟାଲ ଲାଇନ୍ର ଓଡ଼ିଆ ଟର୍ମଟା ହେଉଛି ଆନୁଭୂମିକ ରେଖା। ଭର୍ଟିକାଲ ଲାଇନ୍ର ଓଡ଼ିଆ ଟର୍ମଟା ହେଉଛି ଉଲମ୍ବ ରେଖା। ଠିକ୍ ଅଛି। ତେଣୁ ଆନୁଭୂମିକ ରେଖା, ଉଲମ୍ବ ରେଖା ଅର୍ଥ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଅର୍ଥ ହରାଇଜଣ୍ଟାଲ ଲାଇନ୍, ଭର୍ଟିକାଲ ଲାଇନ୍। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଦୁଇଟି ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ତୁମେ ଯେତେବେଳେ ପିଲାମାନେ ଖାତାରେ କରିବ, ତେଣୁ ସ୍କେଲ୍ ସାହାଯ୍ୟରେ କରିବ, ଯାହାଫଳରେ କି ତୁମର ଲାଇନ୍ଟି ସିଧା ହେବ। ଇଏ ହେଲା ଏକ୍ସ ଆକ୍ସିସ୍, ତାପରେ ୱାଇ ଆକ୍ସିସ୍। ଏଇ ଯେଉଁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ତୁମେ ଯେତେବେଳେ ଅଙ୍କନ କରିବ, ସବୁବେଳେ କ'ଣ କରିବ ନା, ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବ। ତେଣୁ ଏଇ ଯେଉଁ ପଏଣ୍ଟଟା ହେଲା ଓ, ଇଏ ହେଲା X dash, X, Y, Y dash. ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ଏଇ ଯେଉଁ ଆକ୍ସିସଟା ହେଲା ଏକ୍ସ ଆକ୍ସିସ୍, ଏଇ ଆକ୍ସିସଟା ହେଲା Y axis. X axis horizontal line, Y axis vertical line. X axis ଆନୁଭୂମିକ ରେଖା, ୱାଇ ଆକ୍ସିସ୍ ଉଲମ୍ବ ରେଖା। ବୁଝିହେଲା? ତେଣୁ ବର୍ତ୍ତମାନ ଆମକୁ ଶୋ କରିବାର ଅଛି କ'ଣ ଆମେ ନେବା। ଦୁଇଟା ଡାଟା ଦେଇଛି, ଗୋଟେ ହେଲା ବାର ସମୂହ ଆଉ ଗୋଟେ ହେଲା ରୋଗୀଙ୍କ ସଂଖ୍ୟା। ତେଣୁ ବାର ସମୂହ ଆମେ ନେଇଯିବା, ତଳ ଲାଇନଟା ଏକ୍ସ ଆକ୍ସିସ୍ ହେଲା ବାର ସମୂହ, ବାର ଗୁଡ଼ିକର ନାମ। ଠିକ୍ ଅଛି। ତାପରେ ରୋଗୀ ସଂଖ୍ୟା, ୱାଇ ଆକ୍ସିସ୍ ହେଲା ରୋଗୀ ସଂଖ୍ୟା। ଇଏ ହେଲା ୱାଇ ଆକ୍ସିସ୍, ଇଏ ହେଲା ଏକ୍ସ ଆକ୍ସିସ୍ ହେଲା ବାର ସମୂହ। ତାପରେ କ'ଣ ଅଛି ନା ଆମର ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ପ୍ରତିଟିକୁ ଆମେ ସମାନ ସମାନ ଭାଗରେ ବିଭକ୍ତ କରିଦେବା। ଆଉ ତାପରେ ଅଛି ରୋଗୀ ସଂଖ୍ୟା। ଦେଖ, ଆମର ପ୍ରଥମେ ଅଛି 16, ଇଏ ଅଛି 20, ଇଏ ଅଛି 26, ଇଏ ଅଛି 13, ଇଏ ଅଛି 25, ଇଏ ଅଛି 28। ତା ମାନେ ଆମେ ଯେତେବେଳେ ୱାଇ ଆକ୍ସିସ୍କୁ ଭାଗ କରିବା, ଆମର ରହିବା ଦରକାର କେତେ ପର୍ଯ୍ୟନ୍ତ? ଯେହେତୁ ଏଇଟା 28 ଅଛି, ଆମର ଲାଷ୍ଟ 30 ପର୍ଯ୍ୟନ୍ତ ରଖିଲେ ଚଳିବ। ତେଣୁ ଏଠି 20, 13, 25 ଏଇଭଳି ଭାବରେ ଅଛି। ତେଣୁ ଆମେ ଏମିତି ନେଇଯିବା 0, ଇଏ ସପୋଜ ହେଲା 5, 10, 15, 20, 25, 30। ବୁଝିହେଲା? ତେଣୁ ଆମେ କ'ଣ କଲେ ନା ପ୍ରତିଟି ଏକକକୁ 5 5 ନେଲେ। ୱାଇ ଆକ୍ସିସ୍ରେ କ'ଣ କରାଗଲା ନା ଏକ ଏକକ ବା 1 ୟୁନିଟ୍ is equal to କେତେ ନା 5 ଏକ 5, ଏକ ଏକକ ଇକ୍ୱାଲ୍ ଟୁ 5। ଅର୍ଥ ଏଇଠୁ ଏତିକି ଗୋଟେ ଏକକ, ଏଠୁ ଏତିକି ଗୋଟେ ଏକକ, ଏଠୁ ଏତିକି ଗୋଟେ ଏକକ। ତେଣୁ ପ୍ରତ୍ୟେକ ଗୋଟେ ଗୋଟେ ଏକକ। ତେଣୁ ଏଠୁ ଏତିକି ଗୋଟେ ଏକକ ହେଲା 5 5। ଅର୍ଥ ଆମର ଏଠି ଘର ଗୁଡ଼ାକ 5ଟା ଘର ଅଛି, 1, 2, 3, 4, 5 ହେଲା। ତେଣୁ ଏଠି 5ଟି ଘର ଅଛି, ଅର୍ଥ ଏତିକିକୁ ଆମେ ଗୋଟେ ଏକକ ନେଇଛେ। ତାପରେ ବାର ସମୂହ, ଏଠି ଫାଷ୍ଟ ଅଛି କ'ଣ? ଏକ୍ସ ଆକ୍ସିସ୍ରେ ଆମେ ନେଇଛେ ବାର ସମୂହ, ତାମାନେ ସୋମବାର। ଏଠି ଲେଖିଦେବା ସୋମ, ଫାଷ୍ଟ ହେଲା ସୋମ, ତାପରେ ମଙ୍ଗଳ, ତାପରେ ବୁଧ, ଗୁରୁ, ଶୁକ୍ର, ଶନି। ତେଣୁ ବର୍ତ୍ତମାନ ଆମର ବୁଝିବାର ଅଛି ଯେ ଯେତେବେଳେ ସ୍ତମ୍ଭ ଲେଖ ଆମେ କରିବା, ପ୍ରତିଟି ସ୍ତମ୍ଭ ମଧ୍ୟରେ ସେମ୍ ଡିଷ୍ଟାନ୍ସ ରହିବ, ଏଇଟାକୁ ଆମେ ନଜରରେ ରଖିବା। ତାପରେ ଆଉ କ'ଣ କରିବା ନା ଯେତେବେଳେ ସ୍ତମ୍ଭ କରିବା, ସ୍ତମ୍ଭର ଓସାର, ପ୍ରତ୍ୟେକର ସ୍ତମ୍ଭର ଓସାର ସମାନ ରଖିବା। ବୁଝିହେଲା? ତେଣୁ ପ୍ରଥମେ ଆମର ଅଛି ସୋମବାର କେତେ ଜଣ ରୋଗୀ ଦେଖା ହେଇଛି ବା କେତେ ଜଣ ରୋଗୀଙ୍କର ପରୀକ୍ଷା କରାଯାଇଛି ନା 16 ଜଣ। ତାମାନେ ଏଇଠୁ ଏତିକି ହେଉଛି 15, ତାମାନେ ଆଉ ଗୋଟେ ଘର, ତାମାନେ ଏଠୁ ଏତିକି ହେଇଯିବ। ବର୍ତ୍ତମାନ ଆମେ ତାକୁ ସ୍କେଲରେ ଟିକେ କଲେ ଆମକୁ ଭଲ ସୁନ୍ଦର ଲାଗିବ। ତାହେଲେ ଏଇଠୁ ଏତିକି ହେଲା କେତେ ନା 16। ଏଇ ଏତିକି ପର୍ଯ୍ୟନ୍ତ ହେଉଥିଲା 15, ତେଣୁ ଏଇଠୁ ଏତିକି ହେଲା 16। ତାପରେ ମଙ୍ଗଳବାର କେତେ ଜଣ ନା 20, ତାମାନେ ଏଇ ପର୍ଯ୍ୟନ୍ତ ଆସିବ। ଦେଖ, ଏଠୁ ଯେତିକି ତାର ଓସାର ଅଛି, ଏଠୁ ସେତିକି ଓସାର ରହିବା ଦରକାର। ତାହେଲେ ଇଏ ହେଲା 20।
ତାପରେ ବୁଧବାର ଦିନ ଅଛି 26। 26 ମାନେ ଏଇଠୁ ଏତିକି 25, ତାମାନେ ଏଇ ଗୋଟେ ଘର ନେଇଗଲେ ହେବ। ଟିକେ ଜଣା ପଡ଼ୁନି, ତେଣୁ ଏଇଠି ତମେ ପେନସିଲ୍ ସାହାଯ୍ୟରେ ମଧ୍ୟ କରିପାର। ତାହେଲେ ବୁଧବାର ଦିନ କେତେ ହେଲା ନା 26। ପୁଣି ଗୁରୁବାର ଦିନ କେତେ? 13। 13 ହେଲେ ତାହେଲେ ଏଇଠି 10, 11, 12, 13 ଏଇଠିକି ହେବ। ଏଇଭଳି ଭାବରେ ତମେ ପେନସିଲରେ ତମେ ଟିକେ ଲାଇନ୍ ଟାଣିଦେବ। ଏ ହେଲା 13। ତାପରେ ପୁଣି ଶୁକ୍ରବାର ଆମର ଏଠି ଟିକେ ଦେଖ, ଏଠୁ ଯେତିକି ଡିଷ୍ଟାନ୍ସ ଏଠୁ ସେତିକି ରହିବା ଦରକାର, ଇଏ ବି ସେତିକି ରହିବା ଦରକାର, ଇଏ ବି ସେତିକି ରହିବା ଦରକାର, ଏଠି ମଧ୍ୟ ସେତିକି ରହିବା ଦରକାର। ତେଣୁ ଶୁକ୍ରବାରଟା ମୁଁ ଆଉ ଟିକେ ଘୁଞ୍ଚେଇ ଦେଉଛି। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମର ଶୁକ୍ରବାର ଦିନ କେତେ ନା 25। 25 ଏଇ ଜାଗାରେ। ତାହେଲେ ଶୁକ୍ରବାର ଏଇଟା ଟିକେ ସରୁ ହେଇଗଲା। ତାପରେ ଶନିବାର ଦିନ ଅଛି 28, ତାମାନେ ଏଇଠୁ ଏତିକି 25, ଏଇଠୁ ଏତିକି 30, ତାମାନେ 25 ଆଉ ଏଇଠୁ ଏତିକି ଅଛି 30, ତାମାନେ କେତେ ହେଇଯିବ ନା 30ର ଟିକେ ତଳକୁ ସପୋଜ ଏଇ ଘରଟା। ତାହେଲେ ଆମର ଶନିବାର ଦିନ ତମେ ଚାହିଁଲେ ଏଇଠୁ 28 ପାଖରୁ ବି ଏମିତି ଗାର ପକେଇକିରି କରିପାରିବ। ହେଲେ ଏଇଠି ହେବ। ତାହେଲେ ବର୍ତ୍ତମାନ ଆମର ସ୍ତମ୍ଭ ଲେଖ ତିଆରି ହେଇଗଲା। ତାକୁ ଟିକେ କଲରିଂ କରିଦେବ। ସ୍ତମ୍ଭ କରିସାରିଲା ପରେ ତାକୁ ଟିକେ ଯେକୌଣସି କଲରରେ କଲରିଂ କରିଦେବ ବା ଡାର୍କନେସ୍ କରିଦେବ, ତେଣୁ ଟିକେ କ୍ଲିଅରଲି ଆମକୁ ଜଣାପଡ଼ିବ। ତାହେଲେ ବର୍ତ୍ତମାନ ଆମର ସ୍ତମ୍ଭ ଲେଖ ପ୍ରସ୍ତୁତି ହେଇଗଲା। ତେଣୁ ଆମର ଥିଲା ସୋମବାର ଦିନ 16, ତେଣୁ ସୋମବାର ଦିନ 16, ମଙ୍ଗଳବାର ଦିନ ଥିଲା କେତେ ନା 20, ବୁଧବାର ଦିନ ଥିଲା 26, ଗୁରୁବାର ଦିନ ଥିଲା 13, ଶୁକ୍ରବାର ଦିନ ଥିଲା 25, ଶନିବାର ଦିନ ଥିଲା 28। ତେଣୁ ବର୍ତ୍ତମାନ ଆମେ ଏଇଭଳି ଭାବରେ ସ୍ତମ୍ଭ ଲେଖ ତିଆରି କରିପାରିବା। ତାପରେ ଯିବା ବର୍ତ୍ତମାନ 2 ନମ୍ବର। ତେଣୁ 2 ନମ୍ବର କୋଶ୍ଚିନ୍ଟି ଆମର ଟିକେ ବୋଧ ହୁଏ ଅସମ୍ପୂର୍ଣ୍ଣ ଅଛି। ଜଣେ ବ୍ୟକ୍ତିଙ୍କର ମାସିକ ବେତନ 6400, ନିମ୍ନଲିଖିତ ଉପାୟରେ ମାସିକ ଖର୍ଚ୍ଚକୁ ଆବଣ୍ଟନ କରିବା ପାଇଁ ଚାହିଁଲେ ତଥ୍ୟକୁ ନିମ୍ନ ସାରଣୀରେ ଦିଆଯାଇଛି, କିନ୍ତୁ ବହି ଦେଖ, ବହିରେ କୌଣସି ସାରଣୀ ଦିଆଯାଇ ନାହିଁ। ତା ମାନେ କୋଶ୍ଚିନ୍ଟି ଆମର ଅସମ୍ପୂର୍ଣ୍ଣ ଅଛି। ତାପରେ ଯିବା ପୁଣି 3 ନମ୍ବର କୋଶ୍ଚିନ୍। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ଟି ଅଛି, ଦେଖ, ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ମାଧ୍ୟମ, ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ଅବଲମ୍ବନରେ ସ୍କୁଲ ଯାଉଥିବା ପୁଅ ଓ ଝିଅ ସଂଖ୍ୟାକୁ ନିମ୍ନ ସାରଣୀରେ ଦିଆଯାଇଛି। ଏହାକୁ ବ୍ୟବହାର କରି ଗୋଟିଏ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କର। ତେଣୁ ସାରଣୀଟି ଏଇଠି ଅଛି। ମାଧ୍ୟମ ସମୂହ, ମାଧ୍ୟମ ସମୂହ ଅର୍ଥ ପିଲାମାନେ କେଉଁଥିରେ ଯାଇଛନ୍ତି? ସ୍କୁଲ ବସ୍, ଚାଲିକରି, ସାଇକେଲ, ଅନ୍ୟାନ୍ୟ। ପୁଅ ଝିଅ ଉଭୟ ଡାଟା ଦେଇଛି ଯେ ପୁଅ 75 ଜଣ, 75 ଜଣ ପୁଅ ପିଲା ସ୍କୁଲ ବସ୍ରେ ଯାଇଛନ୍ତି ଓ 135 ଜଣ ଝିଅ ପିଲା ସ୍କୁଲ ବସ୍ରେ ଯାଇଛନ୍ତି। 120 ଜଣ ପୁଅ ପିଲା ଚାଲିକରି, 60 ଜଣ ଝିଅ ପିଲା ଚାଲିକରି। 240 ଜଣ ପୁଅ ପିଲା ସାଇକେଲରେ, 180 ଜଣ ଝିଅ ପିଲା ସାଇକେଲରେ। 150 ଜଣ ପୁଅ ପିଲା ଅନ୍ୟାନ୍ୟ ମାଧ୍ୟମ ଦେଇ ଯାଇଛନ୍ତି, 90 ଜଣ ଝିଅ ପିଲା ଅନ୍ୟାନ୍ୟ ମାଧ୍ୟମ ଦେଇ ଯାଇଛନ୍ତି। ତେଣୁ ବର୍ତ୍ତମାନ ଏଠି ଆମର ଦୁଇଟି, ଯେହେତୁ ଆମର ତିନିଟା ଡାଟା ଦେଇଛି, ତିନିଟା ଡାଟାକୁ ଭିତ୍ତି କରି ଆମେ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କରିବା। ଦ୍ୱିସ୍ତମ୍ଭ ଲେଖ ଅଙ୍କନ କରିବା ପୂର୍ବରୁ ମୁଁ ଟିକେ କହିଦେଉଛି, ଦ୍ୱିସ୍ତମ୍ଭ ଲେଖ ଯେତେବେଳେ ଅଙ୍କନ କରିବା, କ'ଣ କରିବା ନା ଦୁଇଟା ସ୍ତମ୍ଭ କରିବା। ଦ୍ୱିସ୍ତମ୍ଭ କ'ଣ ଅଛି ନା କ୍ୱେଶ୍ଚିନ୍ ଆମର ନା ଦ୍ୱିସ୍ତମ୍ଭ ଲେଖ ଅଙ୍କନ କର। ତେଣୁ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କରିବା ପାଇଁ ଆମେ ଦୁଇଟା ସ୍ତମ୍ଭ କରିବା। ଦୁଇଟା ସ୍ତମ୍ଭ, ଆଉ ସେ ଦୁଇଟା ଯାକ ସ୍ତମ୍ଭ ପରସ୍ପର ଲାଗିକରି ହେଇଥିବେ। ବୁଝିହେଲା? ତାମାନେ ଏଠି ସ୍ତମ୍ଭ କିଏ କିଏ ହେବ ନା ପୁଅ ସଂଖ୍ୟା ଆଉ ଝିଅ ସଂଖ୍ୟା। ପୁଅ ସଂଖ୍ୟା, ଝିଅ ସଂଖ୍ୟା ସ୍ତମ୍ଭ ହେବ, ଆଉ ଏଇ ଯେଉଁ ସ୍ତମ୍ଭ ଦୁଇଟା ଯାକ ପରସ୍ପର ପରସ୍ପରକୁ ଲାଗିକରି ହେଇଥିବେ। ତଥାପି ଦେଖ, କରିଦେଉଛି ସେମିତି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତେଣୁ ଏଇ ଯେଉଁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ତୁମେ କରିବ ପିଲାମାନେ, ତୁମେ ତୁମର ସ୍କେଲ୍ ସାହାଯ୍ୟରେ କରିବ। ତେଣୁ ବର୍ତ୍ତମାନ ଏକ୍ସ ଆକ୍ସିସ୍ ଆମେ ନେଇଯିବା ମାଧ୍ୟମ ସମୂହ, ମାଧ୍ୟମ ସମୂହ। ୱାଇ ଆକ୍ସିସ୍ରେ ରହିଲେ ପୁଅ ଓ ଝିଅ ସଂଖ୍ୟା, ପୁଅ ଓ ଝିଅ ସଂଖ୍ୟା। ବୁଝିହେଲା? ତାପରେ ଆମର ମାଧ୍ୟମ ସମୂହରେ କ'ଣ କ'ଣ ରହୁଛି ନା ସ୍କୁଲ ବସ୍, ଚାଲିକରି, ସାଇକେଲ, ଅନ୍ୟାନ୍ୟ। ତେଣୁ ଆମେ ଏଠି ଲେଖିଦେବା ପ୍ରଥମେ ସ୍କୁଲ ବସ୍, ସ୍କୁଲ ବସ୍। ତେଣୁ ଟିକେ ନଜର କରିଥାଅ, ସ୍କୁଲ ବସ୍ର ସ୍ତମ୍ଭ ଏତିକି ରଖିବ, ତାକୁ ସମାନ ଦୁଇ ଭାଗ କରିବ। ତାପରେ ସେମ୍ ଡିଷ୍ଟାନ୍ସରେ ଆମେ ରଖିବା କ'ଣ ନା ଚାଲିକରି। ଚାଲିକରି ଇଏ ଯେତିକି, ଏଠି ମଧ୍ୟ ସେତିକି ରହିଲା। ତାପରେ ଆସିଲା ସାଇକେଲ। ସାଇକେଲ ବି ସେମିତି ଏଠି ଯେତିକି ଡିଷ୍ଟାନ୍ସ ରହିଛି, ଏଠି ସେତିକି ରଖିକିରି ଆମେ ରଖିଦେବା କ'ଣ ନା ସାଇକେଲ। ସାଇକେଲ ବି ସେମିତି ଏତିକି ରଖିଲେ। ତାପରେ ଆସିଲା ଅନ୍ୟାନ୍ୟ। ଅନ୍ୟାନ୍ୟ ସେମିତି ଏତିକି ଆମେ ରଖିଲେ ଆମକୁ ଗ୍ରାଫ କରିବା ପାଇଁ ଆମକୁ ସୁବିଧା ହେବ। ହଉ, ତାପରେ ରହିଲା କ'ଣ ନା ଏଠି ରହିଛି କେତେ ନା 75, 135, 120, 60, 240, 180, 150, 90। ତେଣୁ ବର୍ତ୍ତମାନ ଆମେ ଏଇଟା ଯଦି ହେଲା 0, ଫାଷ୍ଟ ଆମେ ନେଇଗଲେ 20, 40, 60, 80, 100, 120। ଏଗୁଡ଼ା ଲିଭେଇଦେବା, ଟିକେ ବଢ଼େଇଦେବା, ନହେଲେ ଆମର ସୁବିଧା ହେବନି। 140, 160। ଆମର ବର୍ତ୍ତମାନ ଟୋଟାଲ ଅଛି କେତେ ନା ଟୋଟାଲ ଅଛି ଆମର ସବୁଠୁ ଅଧିକ ଅଛି 240। ତାହେଲେ 160, 180, 200, 220, 240 ଏତିକି ଆମର ରହିଲା। ତାମାନେ ଏତକ ଆମକୁ ଲିଭେଇବାକୁ ପଡ଼ିବ, ଯାହାଫଳରେ କି ଆମକୁ ଗ୍ରାଫ କରିବାକୁ ଏ ଯେଉଁ ଆମର ସ୍ତମ୍ଭ ଲେଖ କରିବାକୁ ସୁବିଧା ହେବ। ତେଣୁ ବର୍ତ୍ତମାନ ଆମର ଅଛି ସ୍କୁଲ ବସ୍। ସ୍କୁଲ ବସ୍ରେ ଆମର 75 ପୁଅ ଓ 135 ଝିଅ। ତାହେଲେ 75କୁ ଏଇଠି ଆମର 80, ଏଠି ହେଉଛି 60, 60 ଆଉ 80 ମଝିରେ ରହୁଛି କେତେ ନା 70। ଏଇ ମଝି ପୋର୍ସନଟା ହେଲା 70, ତାମାନେ ତାର ଅଧାଟା ହେଲା 75।
ତେଣୁ ବର୍ତ୍ତମାନ ଆମେ ଏଇଠୁ ଏତିକି 75। ଇଏ ହେଲା 75। କିଏ ନା 75 ହେଲା ପୁଅ ସଂଖ୍ୟା। ସେହି ଲାଇନରେ ପୁଣି 135 ଅଛି ଝିଅ। ତାହେଲେ 135 ଅର୍ଥ ଏଠି 120, ଏଠି 140, ତାମାନେ ମଝି ପୋର୍ସନଟା ହେଲା 130, ତାମାନେ ତାର ମଝି ପୋର୍ସନ ଏତିକି, ତାମାନେ ଏଇଠୁ ଏତିକି ଆସିବ। ମନେ ରଖ, ଦ୍ୱିସ୍ତମ୍ଭ ଲେଖଚିତ୍ର ଅର୍ଥ ଦୁଇଟା ଯାକ ସ୍ତମ୍ଭ ଲାଗିକି ରହିବ। ଏଇ ଯେଉଁ ସ୍ତମ୍ଭଟିକୁ ତୁମେ ସ୍କେଲ୍ ସାହାଯ୍ୟରେ କରିବ। ତାମାନେ ଏଇଟା ହେଲା କ'ଣ ନା ଝିଅ ସଂଖ୍ୟା। ବୁଝିହେଲା? ତାମାନେ ଏଠି ଆମେ ଗୋଟେ ଏକକ ଲେଖିପାରିବ। ତାହେଲେ ଏଇ ଯେଉଁ ଚିତ୍ରଟା ହେଲା ପୁଅ ସଂଖ୍ୟା, ଖାଲିଟା ହେଲା ଝିଅ ସଂଖ୍ୟା। ଆଉ ମଧ୍ୟ ୱାଇ ଆକ୍ସିସ୍ରେ 1 unit equal to 20, 20 ପିଲା। ଏକ ଏକକ ହେଉଛି 20 ପିଲା। ବୁଝିହେଲା? ତାପରେ ପୁଣି ଚାଲିକରି କେତେ ଜଣ ପୁଅ ପିଲା ଯାଇଛନ୍ତି? ଚାଲିକରି କେତେ ଜଣ ପୁଅ ପିଲା? 120 ଜଣ ପିଲା ଚାଲିକରି। ତାମାନେ ଏଇଠି ହେଉଛି 120। ତାମାନେ ଆମର ଚାଲିକରି ଆମେ ଏତିକି ରଖିଥିଲେ। ଏଥିରେ ପୁଅ ପାଇଁ ଗୋଟେ ସ୍ତମ୍ଭ, ପୁଅ ପାଇଁ ଗୋଟେ ସ୍ତମ୍ଭ ହେବ, ଝିଅ ପାଇଁ ଗୋଟେ ସ୍ତମ୍ଭ ହେବ। ତେଣୁ 120 ହେଉଛନ୍ତି ପୁଅ ହେଲା। ତାପରେ ପୁଣି ତେଣୁ ପୁଅ ପାଇଁ ଆମେ ଲେବଲିଂ କରିଦେବା ଯାହା ନେଇଛେ ଆମେ। ତାପରେ ଝିଅ ସଂଖ୍ୟା ହେଲା କେତେ ନା 60, ଚାଲିକରି 60। 60 ତାହେଲେ କେଉଁଠି ହେଉଛି? ଏଇଠି ହେଉଛି। ତାମାନେ ଏଇଠୁ ଏତିକି ହେଲା 60। ଇଏ ହେଲା ଝିଅ। ବୁଝିହେଲା? ମନେ ରଖ, ଦୁଇଟା ଯାକ ଗ୍ରାଫ ଲଗା, ଏ ଦୁଇଟା ଯାକ ସ୍ତମ୍ଭ ଲଗାଲଗି ହେଉଥିବ। ତାପରେ ସାଇକେଲରେ କେତେ ପୁଅ ଯାଇଛନ୍ତି ଓ ସାଇକେଲରେ କେତେ ଝିଅ ଯାଇଛନ୍ତି? ତେଣୁ ସାଇକେଲରେ କେତେ ପୁଅ? 240, ଝିଅ ହେଲେ 180। ଲେଖିଦେବା, 240 ହେଲେ ପୁଅ, 180 ହେଲେ ଝିଅ। ତାମାନେ 240 ପୁରା ଲାଷ୍ଟ। ଏତିକି ଆମର କ'ଣ ନା ପୁଅ ପାଇଁ। ତେଣୁ ଏଇ ଯେଉଁ ଆମର ଲେଖିଥିଲେ, ତୁମେ ଖାତାରେ ଯେତେବେଳେ ଲେଖିବ, ଏମିତି ଜାଗାରେ ଲେଖିବ ଯେ ଯେମିତିକି ଆଉ ତା ଉପରେ ଚଢ଼ିଯିବନି। ତେଣୁ ତୁମେ ତୁମର ଅଲଗା ଲେଖିଥିବ। ଇଏ ହେଲେ ପୁଅ। ତାପରେ ସେଇ ସାଇକେଲରେ ଝିଅ ପିଲା କେତେ ଜଣ ଯାଇଛନ୍ତି ନା 180। 180 ତାହେଲେ କେଉଁଠି? ଏଇଠି। ଇଏ ହେଲେ 180। ବୁଝିହେଲା? ତେଣୁ ଏଇ ଯେଉଁ ସ୍ତମ୍ଭଟା ହେଲା ଝିଅ ପାଇଁ, ଆଉ ଇଏ ସ୍ତମ୍ଭଟା ହେଲା ପୁଅ ପାଇଁ। ବୁଝିହେଲା? ତାପରେ ଅନ୍ୟାନ୍ୟ ପୁଣି 150 ଜଣ ପୁଅ ଓ 90 ଜଣ ଝିଅ। 150, 150 କେଉଁଠି ଅଛି ନା ଏଠି 160, ଏଠି 140, ତାମାନେ ଅଧା। ଏଇଠୁ ଏତିକି ହେଲା କ'ଣ ନା 150 ପୁଅ। ତାପରେ ପୁଣି 90, 90, 80 ଆଉ 100, ତାମାନେ ଏଇ ମଝି ପୋର୍ସନଟା ହେଉଛି 90। ତାମାନେ ଏତକ ହେଲା ଝିଅ ପାଇଁ। ଇଏ ହେଉଛି ଆମର ଦ୍ୱିସ୍ତମ୍ଭ ଲେଖଚିତ୍ର। ବୁଝିହେଲା? ତେଣୁ ବର୍ତ୍ତମାନ ଆମର ନମ୍ବର 3 କ୍ୱେଶ୍ଚିନ୍ ଥିଲା କ'ଣ ନା ଗୋଟେ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କରିବା ପାଇଁ, ଯେଉଁଠିକି ପୁଅ ସଂଖ୍ୟା ଦେଇଥିଲା, ଝିଅ ସଂଖ୍ୟା ଦେଇଥିଲା। ତେଣୁ ପୁଅ ସଂଖ୍ୟା ଆଉ ଝିଅ ସଂଖ୍ୟାକୁ ଭିତ୍ତି କରି ଆମେ ବର୍ତ୍ତମାନ ଏଠି ଦ୍ୱିସ୍ତମ୍ଭ ଲେଖଚିତ୍ର ଅଙ୍କନ କଲେ। ଠିକ୍ ଅଛି? ତେଣୁ ଏହା ହିଁ ଥିଲା ଆମର ନମ୍ବର 1 ଓ 3 କ୍ୱେଶ୍ଚିନ୍ର ସମାଧାନ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ ବାକି ନମ୍ବର ଗୁଡ଼ାକ ରହିଲା ତାକୁ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, bye bye.